ଶନି ମଙ୍ଗଳଙ୍କ ମହାସଂଯୋଗ, ଏହି ତିନି ରାଶି ପାଇଁ ଭଲ ଦିନ ଆରମ୍ଭ। 30 ବର୍ଷ ପରେ ବଦଳିବ ଭାଗ୍ୟ। ମଙ୍ଗଳ କୁମ୍ଭ ରାଶିରୁ ମୀନ ରାଶିକୁ ଗମନ କରିଛନ୍ତି। ବର୍ତ୍ତମାନ ମଙ୍ଗଳ ଏବଂ ଶନି ଏହି ରାଶିରେ ଏକାଠି ରହିଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମୀନ ରାଶିରେ ଶନି ଏବଂ ମଙ୍ଗଳଙ୍କ ସଂଯୋଗ ଦୀର୍ଘ 30 ବର୍ଷ ପରେ ଘଟୁଛି, ଯାହାଦ୍ୱାରା କିଛି ରାଶିଙ୍କ ଉପରେ ସକାରାତ୍ମକ ପ୍ରଭାବ ପଡ଼ିବା ବେଳେ ଆଉ କିଛି ଲୋକଙ୍କ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବ। ବୃଷ ରାଶିର ଲୋକଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ଆୟର ଏକାଧିକ ଉତ୍ସ ହୋଇପାରେ। ବ୍ୟବସାୟ ପାଇଁ ଯୋଜନା ଥିଲେ ଏହି ସମୟ ଭଲ ରହିବ, ଯାହା ଭବିଷ୍ୟତରେ ଭଲ ଲାଭ ଆଣିବ। ସମ୍ପର୍କୀୟ ଏବଂ ବନ୍ଧୁମାନଙ୍କଠାରୁ ଆପଣଙ୍କୁ ଆର୍ଥିକ ସାହାଯ୍ୟ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଏହି ସମୟ ସୁବର୍ଣ୍ଣ ସୁଯୋଗ। ସେହିପରି ମିଥୁନ ରାଶିର ଲୋକଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ଏହି ସମୟରେ ଟଙ୍କା ନିବେଶ କରିବା ଶୁଭ ହେବ। ଏହି ସମୟରେ ନୂତନ ଯାନ, ଦୋକାନ, ଘର କିମ୍ବା ଫ୍ଲାଟ୍ ମଧ୍ୟ କିଣିପାରନ୍ତି। ଏହି ସମୟ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ ରହିବ। ପରିବାରରେ ସମସ୍ତଙ୍କ ଶରୀର ସୁସ୍ଥ ରହିବ। ଆପଣଙ୍କର ପୁରୁଣା ରୋଗରୁ ମୁକ୍ତି ମିଳିପାରେ। ତୁଳା ରାଶିଙ୍କ ପାଇଁ ଏହି ସମୟ ଅନୁକୂଳ ରହିବ। ଧନ ବୃଦ୍ଧି ହେବ। ବୁଦ୍ଧିକୁ ପ୍ରଭାବଶାଳୀ ଭାବରେ ବ୍ୟବହାର କରିପାରିବେ ଏବଂ ଭଲ ନିଷ୍ପତ୍ତି ନେଇପାରିବେ। ଆପଣଙ୍କ କ୍ୟାରିୟରକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ ମିଳିବ। ପରିବାରରେ ଖୁସିର ମାହୋଲ ରହିବ।